ହିନସ୍ତା ଦାୟୀ କିଏ? କାହିଁକି ରେସଲର ମାନେ ହିନସ୍ତା ହେଲେ? ରେସଲର ହିନସ୍ତା ହେବା ପଛରେ ଦାୟୀ କିଏ ରହିଲେ? ଟ୍ରେନ୍ ଟଏଲେଟ୍ ପାଖରେ ବସି ଯାତ୍ରା କାହିଁକି କଲେ ରେସଲର ମାନେ? ଖେଳାଳିଙ୍କ ଟ୍ରେନ୍ ଯାତ୍ରାର ସତ୍ୟାସତ୍ୟ ପ୍ରକୃତରେ କ'ଣ ଥିଲା? ଟିକଟ କନଫର୍ମ ହୋଇନଥିଲା ନା ଟିକଟ ବିଲକୁଲ ହୋଇନଥିଲା? ନଭେମ୍ବର 23ରେ ଟିକଟ ହୋଇଥିଲା ବୋଲି ଜ୍ୟୋତିପ୍ରସାଦ କହୁଛନ୍ତି। ଡିସେମ୍ବର 13 ଯାଏ ଟିକଟ କନଫର୍ମ ହୋଇପାରିଲା ନାହିଁ। ଆଡଜଷ୍ଟ ହୋଇ ପିଲାମାନେ ଯାତ୍ରା ଆରମ୍ଭ କରିଥିଲେ। ଜ୍ୟୋତିପ୍ରସାଦ ଏକଥା ବି କହିଛନ୍ତି, ବିନା ରେଷ୍ଟରେ ଆମେ ବହୁ ହଇରାଣ ହୋଇଯାଇଥିଲୁ। ଜାତୀୟ ସ୍କୁଲ କୁସ୍ତି ପ୍ରତିଯୋଗିତା ପାଇଁ ୟୁପି ଯାଇଥିଲେ 18 ରେସଲର ଏବଂ ସେମାନେ ଯେମିତି ହିନସ୍ତା ହୋଇ ସେମାନଙ୍କୁ ସିଟ୍ ନାହିଁ, କନଫର୍ମ ଟିକେଟ୍ ନାହିଁ, ଟ୍ରେନ୍ର ଟଏଲେଟ୍ ପାଖରେ ବସିଯିବାକୁ ସେମାନେ ଜର୍ଣ୍ଣି କରିବାକୁ ବାଧ୍ୟ ହୋଇଥିଲେ ଏବଂ ସେଠୁ ଯାଇ ଖେଳରେ ମଧ୍ୟ ସେମାନଙ୍କର ବିଶେଷ ଭଲ ପ୍ରଦର୍ଶନ ରହିଲାନି। ଯେତେବେଳେ ରିଟର୍ଣ୍ଣ କଲେ ସେତେବେଳେ ବି ସେଇ ସମାନ ସ୍ଥିତି ନଜରକୁ ଆସିଲା। ଅନ୍ୟପକ୍ଷରେ ଜ୍ୟୋତିପ୍ରସାଦ କହୁଛନ୍ତି କି ଏ ନେଇକି କୁହାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଟିକେଟ୍ କନଫର୍ମ ହେଲାନି ଏବଂ ଯାହାଫଳରେ ହଇରାଣ ହେଲେ ଏଇ ରେସଲର ମାନେ।
ଗଲା ଆସୁ ଟ୍ରେନରେ ସିଟ୍ ଗୋଟେ ବି କନଫର୍ମ ହେଇନଥିଲା, ସବୁ ପାଇଖାନା ପାଖରେ ବସିକି ଯାଇଥିଲୁ। ଆଉ
କିଛି ସିଟ୍ କନଫର୍ମ ହେଇନଥିଲା?
ନା, 2ଟା ସିଟ୍ କନଫର୍ମ ହେଇଥିଲା, ସେଥିରେ ସାର୍ ମାନେ ବସିକି ପଳେଇଥିଲେ ଆଉ ଆମେ ସବୁ ଠିଆ ହେଇକି ଆଉ ବସିକି କେତେ ଜଣ ଯାଇଥିଲେ ବାଥରୁମ୍ ପାଖରେ।
ଆଚ୍ଛା।
ଆଉ ଖାଇବା ପିଇବା ଅସୁବିଧା ହେଉଥିଲା। ଆଉ ଆସିଲା ଆସୁ ସିଟ୍ କନଫର୍ମ ନଥିଲା।
ଆମେ ଗଲାବେଳେ ବି ଟିକେଟ୍ କନଫର୍ମ ନଥିଲା, 2ଟା ଟିକେଟ୍, 2ଟା ସିଟ୍ କନଫର୍ମ ଥିଲା। ଆମମାନେ ସବୁ ଗୋଟେ ସିଟ୍ରେ 2 2 ଜଣ ୟା ଫିର୍ 3 3 ଜଣ ଏମିତି ବସିକି ଯାଇଥିଲୁ, ଆଉ ସାର୍ ମାନେ ବି ବସିକି ଯାଇଥିଲେ। ଆଉ ଆସିଲା ବେଳେ ଗୋଟେ ବି ସିଟ୍ କନଫର୍ମ ନଥିଲା। ଆମମାନେ ସବୁ ଟଏଲେଟ୍ ସାଇଡ଼୍ରେ ବସିକି ଆସିଥିଲୁ।
ଆମେ ଯେଉଁ ସେଠି ଯାଇଥିଲୁ, ଷ୍ଟେଟ୍ ଅନ୍ୟ ଷ୍ଟେଟ୍ରେ ଯେଉଁ ପିଲାମାନେ ବି ଆସିଥିଲେ, ସେମାନେ କହୁଥିଲେ କି ଆମେ ଭଲରେ ଯାଇଛୁ। କିଏ ବି କହୁଥିଲେ ଆମେ ପ୍ଲେନ୍ରେ ବି ଆସିଛୁ, କିନ୍ତୁ
ଟ୍ରେନ୍ ଟିକେଟ୍ ନ ହେଇପାରିଲେ ଅନ୍ୟ ବ୍ୟବସ୍ଥାରେ ବି ଯାଆନ୍ତି।
ଅନ୍ୟ ବ୍ୟବସ୍ଥାରେ ବି ଯାଆନ୍ତି, କିନ୍ତୁ ଆମର ବି କାହିଁ ବ୍ୟବସ୍ଥା ବି କିଛି କରିନଥିଲେ। ଆମେ ଟ୍ରେନ୍ରେ ଟଏଲେଟ୍ କତିରେ ହିଁ ରାତି ଯାକ ବସି ଯାଇଥିଲୁ।
ଭୁବନେଶ୍ୱରରେ ଟିକେଟ୍ ଆମେ 20/11/2025ରେ କରିଥିଲୁ, କିନ୍ତୁ ଦୁଃଖର ବିଷୟ ଶେଷ ପର୍ଯ୍ୟନ୍ତ ଟିକେଟ୍ କନଫର୍ମ ହେଲା ନାହିଁ। ସ୍ପୋର୍ଟସ୍ କୋଟାରେ ପକାଇଲା ପରେ ମଧ୍ୟ ଆମେ ଅସହାୟ ହେଇଗଲୁ, ଟିକେଟ୍ ହେଲାନି। କିନ୍ତୁ ଆମେ ଯେହେତୁ ଯିବୁ ଖେଳିବା ପାଇଁ, ଆମେ ଖୁସିରେ ଚାଲିଗଲୁ। ଆମର B1ରେ ଗଲାବେଳେ 4ଟି ଟିକେଟ୍ କନଫର୍ମ ହେଇଥିଲା। ଆମେ ସେଥିରେ ଆଡ଼ଜଷ୍ଟ କରିକି ପିଲାଙ୍କୁ ବସେଇକି ନେଇ ଚାଲିଗଲୁ ଆଉ ନିଜେ ମଧ୍ୟ ଆଡ଼ଜଷ୍ଟ କରିକି ଗଲୁ। କିନ୍ତୁ ଫେରିଲା ବେଳକୁ ମଧ୍ୟ ଟିକେଟ୍ କନଫର୍ମ ନଥିଲା। ଲାଷ୍ଟ 24 ଆୱାର ଯେତେବେଳେ ମେସେଜ୍ ଆସିଲା ଏସବୁ 1, 2, 3 ସିରିଏଲରେ ରହିଯାଇଛି ୱେଟିଂ ଲିଷ୍ଟରେ, ଭାରି ଦୁଃଖ ଲାଗିଲା, ଯେହେତୁ ଏତେ ଗୁଡ଼ିଏ ପିଲାଙ୍କୁ ନେଇଛି। ସାର୍, ଏହାର କାରଣ ମୁଁ ବି କହିପାରିବିନି, କାରଣ ଆମର ସ୍ପୋର୍ଟସ୍ କୋଟାରେ ଟିକେଟ୍ କନଫର୍ମ ହେଇଯାଏ। ଏଇ ଅସୁବିଧା ଆଗରୁ ହେଇଛି, କିନ୍ତୁ ଏମିତି ଅସୁବିଧା ହେଇନି। ଆଗରୁ ଟିକେଟ୍ କନଫର୍ମ ହେଇଯାଏ, କିନ୍ତୁ ସ୍ପୋର୍ଟସ୍ କୋଟା ପକାଇଲା ପରେ ମଧ୍ୟ କାହିଁକି ହେଲା ନାହିଁ ତାହା ସାର୍ ମୁଁ ତ ଉତ୍ତର ଦେଇପାରିବିନି, କାରଣ ସେଇଟା ପ୍ରଶାସନ ବିଭାଗର ଦାୟିତ୍ୱ।
ସହଯୋଗୀ ନିରୁପମା ଆମ ସହିତ ଅଛନ୍ତି ବର୍ତ୍ତମାନ ସବିଶେଷ ଏ ନେଇକି ଚର୍ଚ୍ଚା ପାଇଁ। ନିରୁପମା, ଯେଉଁମାନେ ଦେଶର ଭବିଷ୍ୟତ କ୍ରୀଡ଼ାବିତ୍ ଏବଂ ରେସଲରମାନଙ୍କ ସହିତ ଏମିତି ଗୋଟେ ଦୁର୍ଦ୍ଦଶାପୂର୍ଣ୍ଣ ଗୋଟେ ଘଟଣା ଘଟିଲା ଯେ ସେମାନଙ୍କୁ ଜର୍ଣ୍ଣି ବି କରିକି ଯିବାକୁ ପଡ଼ିଲା ଟଏଲେଟ୍ ପାଖରେ, ସେମାନଙ୍କର ସିଟ୍ କନଫର୍ମ ହେଲାନି, ଫେରିବାକୁ ବି ପଡ଼ିଲା ସେମିତି ହଇରାଣ ଏବଂ ହିନସ୍ତା ଅବସ୍ଥାରେ।
ଦେଖନ୍ତୁ ବନ୍ଦିତା, ଯଦି କହିବା ଯେଉଁଭଳି ଭାବରେ ଜାତୀୟ ସ୍କୁଲ ଗେମ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, କେବଳ ରାଜ୍ୟ କଥା କାହିଁକି, ରାଜ୍ୟ ବାହାରେ ମଧ୍ୟ ବର୍ତ୍ତମାନ ଏହା କଥାକୁ ନେଇ ଅନେକ ଚର୍ଚ୍ଚା ଧରିଛି। ଏବଂ ଯେତେବେଳେ ୟାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏନକ୍ୱାରି ଅର୍ଡର ବା ତଦନ୍ତ କରିବା ପାଇଁ ବର୍ତ୍ତମାନ କୁହାଯାଇଛି। କିନ୍ତୁ ଯେତେବେଳେ କଥା ବାସ୍ତବରେ କ'ଣ ରହିଛି ସେ କଥା ଯେତେବେଳେ ବୁଝିବା ପାଇଁ ଯାଇଥିଲେ, ବିଭାଗ ପକ୍ଷରୁ କ'ଣ କୁହାଯାଇଛି ଆମେ ଯଦି ବୁଝିବା, ଏଇ ଯେଉଁ ଦୁଇ ବ୍ୟକ୍ତି ରହିଛନ୍ତି ଏମାନେ ହେଉଛନ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ରହିଛି, ଜଣେ ହେଉଛନ୍ତି ଜ୍ୟୋତି ପ୍ରସାଦ ପରିଡ଼ା, ସହକାରୀ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଶାରୀରିକ ଶିକ୍ଷା, ଅର୍ଥାତ୍ କେବଳ ସ୍ପୋର୍ଟସ ପାଇଁ ଡେଡିକେଟେଡ୍ ଯେଉଁ ବିଭାଗ ରହିଛି ସେଥିରେ ସେ ବର୍ତ୍ତମାନ ସହକାରୀ ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି ଏବଂ ଯାହାଙ୍କର ଦାୟିତ୍ୱ ରହିଥିଲା ଯେ ଯେଉଁ କୁସ୍ତି ଲଢ଼ିବା ପାଇଁ ଯେଉଁ ପିଲାମାନେ ୟୁପିର ବଲିଆକୁ ଯାଉଛନ୍ତି ସେମାନେ କିଭଳି ଭାବେ ସମ୍ପୂର୍ଣ୍ଣ ଭାବରେ ଯିବେ, କିଏ ଯିବେ, କିଭଳି ଭାବରେ ଯିବେ, ସେଠି କେମିତି ରହିବେ ଏବଂ କେମିତି ଫେରିବେ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିବା ବେଳେ ଇଏ ହେଉଛନ୍ତି ଭାନୁ ପ୍ରତାପ ରଥ, ଯିଏ ମ୍ୟାନେଜର ଭାବରେ ଯାହା କୁହାଯାଉଛି ଯେ 1,20,000 ଟଙ୍କା ଖର୍ଚ୍ଚ କରି ଟିକେଟ୍ ମଧ୍ୟ କରିଥିଲେ। ଯଦି ଟିକେଟ୍ କରିଥିଲେ ତାହେଲେ କାହିଁକି କନଫର୍ମ ହେଲା ନାହିଁ? ଜ୍ୟୋତି ପ୍ରସାଦ ପରିଡ଼ାଙ୍କ ସହିତ କଥା ହେବା ବେଳେ ଜଣାପଡ଼ିଥିଲା ଯେ ନଭେମ୍ବର 23 ତାରିଖରୁ ଟିକେଟ୍ କରାଯାଇଥିଲା, 13 ତାରିଖ ପର୍ଯ୍ୟନ୍ତ ମଧ୍ୟ କନଫର୍ମ ହେଲା ନାହିଁ ଏବଂ ଯିବା ସମୟରେ ଆମେ ଯଦି କହିବା 4ଟି ଟିକେଟ୍ ମାତ୍ର କନଫର୍ମ ହୋଇଥିଲା, ଯେଉଁଥିରେ 18 ଜଣ ସେମାନେ ଆଡଜଷ୍ଟ କରି ଯାଇଥିଲେ ଏବଂ କୁହାଯାଇଛି, ଜ୍ୟୋତିପ୍ରସାଦ ପରିଡ଼ାଙ୍କ କହିବା କଥା ଥିଲା ଯେ ଯେତେବେଳେ ସ୍ପୋର୍ଟସରେ କୌଣସି ଛାତ୍ରଛାତ୍ରୀମାନେ ଆଗକୁ ଯାଆନ୍ତି, ଜାତୀୟ ସ୍ତରରେ ଖେଳନ୍ତି, ତାଙ୍କୁ ସ୍ପୋର୍ଟସ କୋଟାରେ ଅନେକ ସାହାଯ୍ୟ ମିଳିଥାଏ, ତାଙ୍କର କ୍ୟାରିୟରର ଗ୍ରୋଥ ହୋଇଥାଏ। ସେଥିପାଇଁ ସେମାନଙ୍କୁ ଆଡଜଷ୍ଟ କରି ଯିବାରେ କୌଣସି ଅସୁବିଧା ହେଲା ନାହିଁ। କିନ୍ତୁ ଫେରିବା ସମୟରେ ଆମେ ଯଦି କହିବା, ବିଭାଗ ପକ୍ଷରୁ ମଧ୍ୟ ଟିକେଟ୍ ଗୁଡ଼ିକୁ କନଫର୍ମ କରିବା ପାଇଁ କୁହାଯାଇଥିଲା, ତାହା ହୋଇପାରିଲା ନାହିଁ। ୟୁପି ପକ୍ଷରୁ ମଧ୍ୟ, ସରକାରଙ୍କ ପକ୍ଷରୁ ଭିଆଇପି କୋଟାରେ ମଧ୍ୟ ଟିକେଟକୁ କନଫର୍ମ କରିବା ପାଇଁ କୁହାଯାଇଥିଲା, ତାହା ମଧ୍ୟ ହେଲା ନାହିଁ। ତେଣୁ ମ୍ୟାନେଜର ଯେତେବେଳେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନରେ ଆଣିଥିଲେ, ତାଙ୍କୁ କୌଣସି ପ୍ରକାର ସିଟ୍ ନ ମିଳିବାରୁ ବାଧ୍ୟ ହୋଇ ଟଏଲେଟ୍ ପାଖରେ କମ୍ବଳ ପକାଇ ବସି ଆସିଥିଲେ, ଯାହା ମଧ୍ୟ ସେ ନିଜେ ମାନିଛନ୍ତି। ସେପଟେ ଅଭିଭାବକମାନେ ୟାକୁ ନେଇ କମ୍ପ୍ଲେନ୍ କରିବା ପରେ ଭିଡ଼ିଓ କରିଛନ୍ତି ଏବଂ ଭିଡ଼ିଓକୁ ଭାଇରାଲ କରାଯାଇଛି। ତେବେ ଯାହା ଡିପାର୍ଟମେଣ୍ଟ ପକ୍ଷରୁ ବା ବିଭାଗ ପକ୍ଷରୁ କୁହାଯାଉଛି ଯେ 23 ତାରିଖରୁ କରିବା ସତ୍ତ୍ୱେ ସ୍ପୋର୍ଟସ କୋଟାରେ ହୋଇଯିବା କଥା, କିନ୍ତୁ କାହିଁକି ତାଙ୍କୁ ସାହାଯ୍ୟ ମିଳିଲା ନାହିଁ, ତାହା ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ କୁହାଯାଉଛି ଯେ ଯଦି ଟିକେଟ୍ କନଫର୍ମ ହୋଇନଥିଲା, ତାହେଲେ ପିଲାମାନେ ଗଲେ କେମିତି ଏବଂ କିଭଳି, କାହିଁକି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଜଣାଯାଇ ନଥିଲା। ତେଣୁ ବିଭାଗ ବିଭାଗ ଭିତରେ ଗୋଟିଏ ପ୍ରକାର ସମନ୍ୱୟର ଅଭାବ ରହିଛି, କୋର୍ଡିନେସନର ଅଭାବ ରହିଛି, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ତେଣୁ ଯେତେବେଳେ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ 3 ଟାୟାର ଏସି ବଦଳରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟଏଲେଟ୍ ପାଖରେ କରିଡରରେ ବସି ଆସିବାକୁ ପଡୁଛି, ତାକୁ ନେଇ ଗୋଟିଏ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କିନ୍ତୁ ତାରି ଭିତରେ ଯେତେବେଳେ କୁହାଯାଉଛି ଯେ ତଦନ୍ତ ହେବ, ବାସ୍ତବରେ ତଦନ୍ତର ରୂପରେଖ କ'ଣ ରହିବ ଏବଂ
ନିରୁପମା, ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆପଣ ଦୁଇ ଜଣଙ୍କ କଥା କହୁଥିଲେ, ଜଣେ ନିର୍ଦ୍ଦେଶକ ରହୁଛନ୍ତି, ଜଣେ ରହୁଛନ୍ତି ମ୍ୟାନେଜର, ସେ ଦୁଇ ଜଣ କହୁଛନ୍ତି ମାତ୍ର 4ଟି ଟିକେଟ୍ କନଫର୍ମ ହେଲା। ଯଦି 4ଟି ଟିକେଟ୍ କନଫର୍ମ ହେଲା, ତାଙ୍କ ସହିତ କୋଚ୍ ରହିଲେ ଏବଂ ଅନ୍ୟ ପକ୍ଷରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇଥିଲେ ସେମାନେ ରହିଲେ, 18 ଜଣ ପିଲା ରହିଲେ, ମାନେ ମୋଟ 22 ଜଣ ରହିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ 4ଟି ଟିକେଟ୍କୁ ନେଇକି ଏ ପିଲାମାନଙ୍କୁ ଆଡଜଷ୍ଟ କରିବାକୁ ପଡ଼ିଲା ଟଏଲେଟ୍ ପାଖରେ। ଯେଉଁମାନେ ଦେଶର ଭବିଷ୍ୟତ କିମ୍ବା ବାହାର ରାଜ୍ୟକୁ ଖେଳିବାକୁ ଯାଉଛନ୍ତି, ସେମାନଙ୍କର ପ୍ରଦର୍ଶନ ଆମେ ଉନ୍ନତ କେମିତି ଆଶା କରିବା ଯଦି ସେମାନେ ଏମିତି ହୀନସ୍ତା, ଏମିତି ଅବ୍ୟବସ୍ଥା ଭିତରେ ଯାଉଛନ୍ତି? ସେମାନେ ବି ନିଜେ ନିଜ ଦୁଃଖ ବଖାଣିଛନ୍ତି, ସିଧାସଳଖ କହିଛନ୍ତି କି ସେମାନଙ୍କୁ କଷ୍ଟ ବି ହେଉଥିଲା। କିଛି ଜଣ ତ କାନ୍ଦିକି ଘରକୁ ବି କହିଥିଲେ। ଫେରିବା ସମୟରେ ବି ସମାନ ଦୃଶ୍ୟ ସେମାନଙ୍କ ସହିତ ରିପିଟ୍ ହେଲା, ସମାନ ଘଟଣା ସେମାନଙ୍କ ସହିତ ରିପିଟ୍ ହେଲା। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।